ଏଇ ଦେଖ ଆମ ଗାଁ, ଆପଣମାନଙ୍କୁ କେମିତି ଲାଗୁଛି ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଆମ ଗାଁ ଆଉ ଆମ ଘର ସବୁ ବୁଲେଇକି ଦେଖେଇବି। ହଉ ଚାଲନ୍ତୁ, ଆଗ ପ୍ରଥମେ ଘର ଦେଖିନେବା। ଏଇଠି ଦେଖ ମୋ ଆଈ ବସିଛି। ହେଇ ଯେଉଁ ଚାଳ ଘରଟା ଅଛି, ଏଇଟା ଘର। ଚାଲ ଆଗ ହେଇ ଘର ବୁଲେଇ ଆଣିବି, ତାପରେ ଆଉ ସବୁ ଘର ବୁଲେଇ ନେବି। ଚାଲ ଆଗ ଏଇ ଘରଟାକୁ ଟିକେ ବୁଲେଇକି ଦେଖେଇଦେବି।
ଏଇଟା ହେଉଛି ଏଇ ରୋଷେଇ ଘର। ଦେଖ, ଏଇଠି ଚୁଲି ଏଇଠି ଥିଲା, ଚୁଲିଟା ବି ଅଛି ଏଇଠି ଏବେ ବି। ଯେତେବେଳେ ବର୍ଷା ପାଣି ହେଉଛି, ମା ଏଇଠି ଆସିକି ରୋଷେଇ କରୁଛି। ତ ଚାଲ ଦେଖିଦେବି ଆର ଘର ସବୁ। ଭାଙ୍ଗା ହେଇନି, ଘର ଭଙ୍ଗା ହବ। ତ ଏଇଠି ଯେଉଁ ଘରଟା ଅଛି, ଏଇ ଘରଟାରେ ମୁଁ ରହୁଥିଲି। ଆମେ ସବୁ ପାଠ ପଢ଼ୁଥିଲୁ, ଆମ ପୁଅ ହେକା। ଲାଇଟ୍ ଫାଇଟ୍ କିଛି ନାହିଁ ଏଠାରେ, କେହି ରହୁନାହାନ୍ତି ନା, ଆଉ ହେପଟେ ରହୁଛନ୍ତି। ତ ଦେଖ, ଏଇଟା ହେଉଛି ଘରଟା। ଏଇଟା ଆମର ଛୋଟିଆ ଝରକାଟିଏ ଥିଲା। ଏଇଟା ଯେଉଁ ଅଛି, ଏଇଟାରେ ଥିଲା ସବୁ ଚାଉଳ ବସ୍ତା। ଚାଉଳ ଯେଉଁ ଧାନ ସିଝେଇକି ମା ଏଥିରେ ସବୁ ଚାଉଳ ରଖେ। ଏ ତଳେ ଗୋଟେ ଖଟଟେ ରଖା ହେଇଥିଲା। ଖଟଟାରେ ଆମେ ସବୁ ସବୁବେଳେ ମୁଁ ଶୁଏ, ଆର ଭାଇ ଆଉ ଆଈ ହେକା ସବୁ ଏଇଠି ଶୋଇତି। ଏଇଥିରେ ଗ୍ୟାସ୍ ରୁହେ, ଏଇଟା ଉପରେ ଏଇଟା ଆଉ ଏଇଟାରେ ରଖିକି ଗ୍ୟାସ୍ ରଖା ହୁଏ। ଏଇଟା ଏଇ ଘରଟାରେ ଦିନ ବେଳା ଶୁଆ ହୁଏ। ଏଇଟା ଟିଭି ରହୁଥିଲା ଏଇ ଘରଟାରେ, ଏଇନେ କାଠ ରହିଯାଇଛି। ଆଉ ଏଇ ଘରଟାରେ ଏମିତି ସବୁ ବାସନ କୁସନ ସବୁ ଏଇଥିରେ ରଖା ହୁଏ। ଯେହେତୁ ଏଇଠି ଗ୍ୟାସ୍ ଯେଉଁ ରହୁଥିଲା, ତାପରେ ହେଇଥିପାଇଁ ଏଇ ଘରଟାରେ ବାସନ ରଖା ହୁଏ, ବାସନ କୁସନ ରୁହେ। ଏଇଟା ଏମିତି ବାରଣ୍ଡାଟା ଯେଉଁ ଆସିଲେ ଏମାନେ ବସା ବସି କରତି, ଟିଭି ଟୁବା ଦେଖା ହୁଏ, ଦେଖତି ସମସ୍ତେ ଏଇଟା। ଆଉ ଏଇ ଘରଟାରେ ତ ଟିଭି ରଖା ହୁଏ, ଟିଭି ଏଇଥିରେ ଦେଖା ହୁଏ, ଆଉ ସବୁଆଡ଼େ ଦେଖାଯାଏ। ତ ଏବେ କାଠ ରଖି ଦିଆହେଉଛି। ଆଉ ଏପଟେ ଆଉ କେହି ରହୁନାହାନ୍ତି, ହେପଟେ ଆରକରେ ସମସ୍ତେ ରହୁଛନ୍ତି। ତ ଆପଣମାନେ ଦେଖିଥିଲେ ଆମ ଘର, ଚାଳ ଘର। ଆଉ ଖରାଦିନେ ଚାଳ ଘରଠୁ ବଳି ଘର ଆଉ ନାହିଁ, ବହୁତ ଥଣ୍ଡା ଲାଗେ ଘର। ଏବେ ସମସ୍ତେ କୋଠା ଘର କରିଦେଲେନି, ନହେଲେ ଚାଳ ଘରଟା ସବୁଠୁ ବେଟର୍ ମୋତେ ଲାଗେ।
ଗଲେ ପୁଣି ରାନ୍ଧିବ କେତେବେଳେ ପୁଣି?
ତ ମୋ ଆଈ ଯିବୁ?
କିଏ କିଏ?
ମୋ ସାଙ୍ଗେ ଯିବୁ? ଯିବୁ କି ମୋ ସାଙ୍ଗରେ?
ମୋ ମାଲୋ।
ମୁଁ ତ ଆପଣମାନଙ୍କୁ ଆମ ଚାଳ ଘର ଦେଖେଇଦେଲି, ଏବେ ଚାଲ ଆମେ କେଉଁଠି ରହୁଛୁ ସେଇ ଘର ନେଇକି ବୁଲେଇକି ଦେଖେଇଦେବି।
ଚାଲ ଯିବା ଛାତ ଉପରକୁ, ଛାତ ଉପରେ ଦେଖିଦେବି, ଭଲ ଆସୁନି। ଆମେ ତ ଏବେ ପୁରା ବାହାରି ସାରିଲୁଣି, ଖାଇନୁ, ଖାଇକି ଏନେ ଯିବୁ। ଛାତ ଉପରକୁ ଆସିଲାଣି। ଏଇଟା ଏଠି ଆମର ନୂଆ ଘରଟା ହେଇଛି, ଏଇଟା ଏବେ ହେଇଛି ନୂଆ ଘର। ତାର ସବୁ ଆମେ ଶୀଘ୍ର ଟିକେ ପଳେଇ ଯାଇ ସାରିତୁନି, ହେଲେ ଏଇଟା ସବୁ ୱାରିଂ ଯେଉଁ ହବ, ଏଇଟା ମୋ ହଜବେଣ୍ଡ ସବୁ ଗାର ଟାଣିଲେ, ଏଇଟା ଟିକେ ଲେଟ୍ ହେଇଗଲା। ତ ମୁଁ ଏତିକି ଉପର ଘରକୁ ଆସିଛି, ମୋ ପୁଅ ବି ମୋ ପଛ ପଛ ପଳାଇ। ଛାତ ଉପରେ ଟିକେ ଗାଁଟାକୁ ଦେଖିଦିଅ, କେମିତି ଲାଗିଲା ଆମ ଗାଁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇଦେବେ।
କାଲି ପୁଅର ଜନ୍ମଦିନ ଥିଲା, ତ ଆମେ କେକ୍ ଆଣିକି ଏଠି ସେଲିବ୍ରେଟ୍ କଲୁ। ସେ ଯେଉଁ ରହିଥିଲା ତାର ଯେଉଁ ସାଙ୍ଗମାନେ ବହୁତ ଖୁସି ହେଇଯାଇଥିଲେ। ତ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି ତାହେଲେ ଯାଇକି ଭିଡ଼ିଓ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଅଛି। ବର୍ଷା ତ ହେଲା, ଭାରି ହଇରାଣ ହେଇକି ଭିଡ଼ିଓ ଆମେ କରିଛୁ। ତାପରେ କେକ୍ ବି କାଟା ହେଇଛି ହଇରାଣ ହେଇକି। ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ମୋ ପୁଅର ଜନ୍ମଦିନରେ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ବଡ଼ ହେଲେ ଗୋଟେ ଭଲ ମଣିଷ ହେଇଯାଉ।
କହୁଛି କେକ୍ ତାର ମନ ପାଇଲାନି, ଛୋଟିଆ ହେଇଗଲା। ଆଉ ଟିକେ ବଡ଼ କେକ୍ଟେ ହେଇଥିଲେ ଭଲ ହେଇଥାନ୍ତା।
ମାମା, ଆମେ ଯୋଉ ମାମା, ଆମେ ଯୋଉ ମାମା, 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 ଆମେ ଯୋଉ ମାମା, ଆମେ ଯୋଉ ମୁଁ ଯାଇଥିଲୁ କଣ କି ସିନୁ ହଟିକି, ସିନୁ ମାମୁଁ ହଟିକି, ଯୋଉ ଦୋକାନଟା, କେକ୍ ଦୋକାନଟା ହେଇଠୁ ଆଣିଲ କି କେକ୍ଟା?
ରହିବାକୁ ତ ଗାଁରେ ବହୁତ ଇଚ୍ଛା ଅଛି, ହେଲେ କ'ଣ କରିବା, ଆଉ ରହିହେବନି। ବାପା ଆସିତି ଗଲେ ରୋଷେଇବାସ କରିବା। 10ଟା ବି ହେଇଗଲାଣି। ମୁଁ ସବୁବେଳେ ଆଜ୍ଞା ହଁ ହଁ।
ସେଠି ସିଆଡ଼ା ନା ଲେଖା ହେଇନଥିବ।
ମା ମା, ସେଟା ଏଇନେ ସଫା କଲେ ଶୁଖିବ।
ଶୁଖିବନି।
ର, ତୁ କାନ୍ଥକୁ ଯାନି।
ଖାଇସାରିଲାଣି। ମୁଁ ଏଇଠି ଘରେ ଠିଆ ହେଇଛି। ଏ
ଓ ଯିବା, ଯିବାକୁ ଟୋଟାଲି ବି ଇଚ୍ଛା ନାହିଁ ଗାଁରେ।
ମାଳିଟାକୁ ଏଇଠି ପୁଡ଼ି ଦବନି, ସେ ଆଉ ଝୁଲ ପଡ଼ିବ ନା।
ଏଇଟା ମୋ ପୁଅର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ମାମୁଁ ଗାଁର ବେଷ୍ଟ ଫ୍ରେଣ୍ଡ ସାଙ୍ଗ ନା ବାବା?
ଏବେ ଯେଉଁ ଘରେ ରହୁଛନ୍ତି ବାପା ହାକା, ଏଇଟା ହେଉଛି ହେଇ ଘର। ଏଇଟା ହେଉଛି ଉପର ଘରଟା ଏବେ କରାହେଇଛି। ତଳେ ଘରେ ରହୁଛନ୍ତି, ତଳେ ଦି ବଖରା ଆଉ କିଚେନଟା ହେଇଛି। ଆଉ ଏଇଟା ହେଉଛି ସିଡ଼ି ଘରଟା ହେଇଛି। ତାପରେ ଉପରେ ଏବେ ଘର କରାହେଇଛି।
ହଉ ଚାଲ ଯିବା ଭାରି ତଳକୁ, ତଳକୁ ଯାଇକି ଯିବା ଭାରି। ଆପଣମାନଙ୍କୁ ଆମ ଗାଁର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ସାଇକେଲଟା ଟିକେ ଚଲେଇ ଏଇଟା ଟିକେ ସେଟା ଉଠେଇ।
ନାଇଁ, ଏବେ ଆଉ ସାଇକେଲ ଫାଇକେଲ କିଛି ନାହିଁ। ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତୁ ଚାଲ ବାହାରିବା।